ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାରାଟିପୁରା ଗ୍ରାମରେ ପର୍ବତ ଉପରେ ପୂଜା ପାଉଥିବା ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ପାଖରେ ପହଞ୍ଚିଛି। ଆପଣମାନଙ୍କ ପାଖକୁ ଆସନ୍ତୁ, ପ୍ରଭୁ ନୀଳକଣ୍ଠକୁ ବି ଦର୍ଶନ କରନ୍ତୁ। ମୁଁ ବର୍ତ୍ତମାନ ସିଧାସଳଖ ଯାଉଛି ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ପାଖକୁ, ଯିଏକି ପର୍ବତ ଉପରେ ବିଶ୍ରାମ କରିଛନ୍ତି। ଏଇଟା ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାରଟିପୁରା ଗ୍ରାମରେ ପ୍ରସ୍ଥିତ। ଦେଖନ୍ତୁ, ମୁଁ ବର୍ତ୍ତମାନ ସିଧାସଳଖ ଦେଖାଉଛି ଆପଣଙ୍କୁ। ଏ ବର୍ତ୍ତମାନ ପ୍ରଭୁଙ୍କ ପାହାଚ ଉପରେ ଚଢ଼ି ଚଢ଼ି ଯାଉଛି। ପ୍ରଭୁ ବହୁତ ଉପରେ ଅଛନ୍ତି, ପ୍ରାୟତଃ ନିହାତି ଭାବରେ 200ରୁ 300 ଫୁଟ ଉପରେ ଅଛନ୍ତି। ମୁଁ ବର୍ତ୍ତମାନ ଯାଉଛି ପ୍ରଭୁଙ୍କ ପାଖକୁ। ଦେଖନ୍ତୁ, ଏଇଟା ଯେଉଁ ରାସ୍ତାରେ ଆମେ ଆସିଲେ, ଏଇଟା ମୋଟର ସାଇକେଲ ବା ଗାଡ଼ି ମଟର ଆସିବା ରାସ୍ତା। ଏପଟ ପାର୍ଶ୍ୱରେ, ପୂର୍ବ ପାର୍ଶ୍ୱରେ ଗୋଟେ ପାଦଯାତ୍ରା ଯେଉଁଟା କରନ୍ତି, ଏଇଟା ହେଉଛି ସେ ଇଏଟା ସିଡ଼ିଟା। ଦେଖନ୍ତୁ, ବହୁତ ତଳକୁ ରାସ୍ତା ଏଇଟା ଅଛି। ମୁଁ ପୁଣି ଉପରକୁ ଯାଉଛି। ଶିଉଳି ଲାଗିଯାଇଛି, ବର୍ଷାରେ ବହୁତ ଶିଉଳି ଲାଗିଯାଇଛି। ଏଠି ଫେମସ୍ ହେଉଛି ମକର ଯାତ୍ରା, ମକର ପାଇଁ ଫେମସ୍ ଏଇଟା। ନିହାତି ଭାବରେ ମୁଁ କହିବି, କଳିଯୁଗରେ ଯେତେବେଳେ ପ୍ରଭୁ ବଜରଙ୍ଗବାଲି ଅବତୀର୍ଣ୍ଣ ହୋଇଛନ୍ତି, ନିହାତି ଭାବରେ ରାକ୍ଷସକୁ ବଧ କରିଛନ୍ତି। ୟାର କିମ୍ବଦନ୍ତୀ ମୁଁ ଜାଣିନାହିଁ। ଦେଖନ୍ତୁ, ପ୍ରଭୁ ବଜରଙ୍ଗବାଲିଙ୍କର ପାହାଡ଼ ଭିତରେ ହାତ ରହିଛି, ବାଁ ହାତ ରହିଛି। ଆଉ ଏକ ରାକ୍ଷସକୁ, ତାଙ୍କ ନାଁ ମୁଁ ଜାଣିନି, ନିହାତି ଭାବେ ରାକ୍ଷସ ହେଇଥିବେ ଯିଏକି ତାଙ୍କୁ ବୋଧ କରିଛନ୍ତି। ମାରାତ୍ମକ ବୋଧ କରିକି ପ୍ରଭୁ ଏଠି ଦ୍ୱାରପାଳ ଭାବେ ପୂଜା ପାଉଛନ୍ତି। ବୀର ବଜରଙ୍ଗବାଲି ଉପରେ ନୀଳକଣ୍ଠେଶ୍ୱର ପୂଜା ପାଉଛନ୍ତି। ତାଙ୍କର ନିହାତି ଭାବରେ ବଜରଙ୍ଗବାଲି ଦ୍ୱାରପାଳ ଭାବରେ ଏଠି ଅଛନ୍ତି, କିଛି କହିବାଟା ମୋର ଭୁଲ ହେବନି। ଦେଖନ୍ତୁ, ମୁଁ ସିଧାସଳଖ ପୁଣି ଉପରକୁ ଯାଉଛି ଆଉଥରେ। ଏଇଟା ହେଉଛି ମକର ଦ୍ୱାର। ମୁଁ ବୁଝୁଥିଲି ଜଣେ ପୂଜାରୀଙ୍କଠୁ, ଏଇଟା ହେଉଛି ମକର ଦ୍ୱାର। ଏଇ ଭିତରେ ଗଲେ ସେ ଭିତରେ ଭିତରେ ଗୁମ୍ଫାରେ ଗୁମ୍ଫାରେ ପ୍ରଭୁ ପୂଜା ପାଆନ୍ତି। ନୀଳକଣ୍ଠେଶ୍ୱରଙ୍କ ଗୋଟେ ମକର ହେଉଛି ଫେମସ୍। ଏଇଟା ହେଉଛି ମକର ଦୋଳା ବୋଲି କହନ୍ତି। ଏଇଟା କେବେ ଖୋଲୁଛି? ମକରକୁ ହିଁ ତ ଖୋଲି ପାରୁଥିବ, ମୁଁ ଭାବୁଛି ମକରରେ ହିଁ ଖୋଲୁଥିବ। ନାଲେ ଆଇଗଲେଣି। ଏକ କୁଣ୍ଡଟେ ଏଠି ଅଛି, ୟାର ମୁଁ ଜାଣିନାହିଁ। ଏଇଟା ହେଉଛି ପ୍ରକୃତି, ଦେଖନ୍ତୁ, ବଣ ପାହାଡ଼ର ପ୍ରକୃତି। ପର୍ଯ୍ୟଟକମାନେ ଆସିକି ଭଗବାନ ପ୍ରାର୍ଥନା କରିକି ବର୍ତ୍ତମାନ ବସିଛନ୍ତି କିଛି ପର୍ଯ୍ୟଟକ। ମୁଁ ସିଧାସଳଖ ଆପଣଙ୍କ ପ୍ରଭୁଙ୍କ ପାଖକୁ ନେଇକି ଯାଉଛି। ଦେଖନ୍ତୁ, ପର୍ଯ୍ୟଟକମାନେ ଆସି ପ୍ରଭୁଙ୍କ ପାଇଁ ବିଶ୍ରାମ ନେଇଛନ୍ତି। ହୁଏତ ପାଦରେ ଉପରକୁ ଚଢୁଛି, ପାହାଡ଼ ଉପରକୁ ଆସି ଆସି ହାଲିଆ ହେଇଯାଇଛନ୍ତି, ହାଲିଆ ହେଇକି ବସିଛନ୍ତି। ମୁଁ ଆପଣଙ୍କୁ ସିଧାସଳଖ ନେଇକି ଯାଉଛି ପ୍ରଭୁଙ୍କ ଦରବାରକୁ। ବର୍ତ୍ତମାନ ଦେଖନ୍ତୁ, ଦ୍ୱାରପାଳ ଭାବେ ସିଂହମାନେ ଏଠି ବି ଅଛନ୍ତି, ତାଙ୍କ ସହିତ ମୁଁ ମଧ୍ୟ ଦେଖାଯାଉଛି ଟିକେ ନାକୁ। ଆମେ ସିଧାସଳଖ ମନ୍ଦିର ଭିତରକୁ ଏବେ ପ୍ରବେଶ କରୁଛେ। ଏଇଟା ହେଉଛି ମନ୍ଦିରର, ଏଇଟା ହେଉଛି ମନ୍ଦିର। ଦେଖନ୍ତୁ, ଇଏ ହେଉଛନ୍ତି ବୃଷଭ ଦ୍ୱାର। ଯେ ବୃଷଭ ପ୍ରଭୁଙ୍କୁ ବିଶ୍ରାମ କରିକି ନେଇଛନ୍ତି, ସ୍ଥିର ଭାବେ ଜଗିଛନ୍ତି। ଇଏ ହେଉଛନ୍ତି ପ୍ରଭୁ ନୀଳକଣ୍ଠେଶ୍ୱର। ଇଏ ହେଉଛନ୍ତି ପ୍ରଭୁ ନୀଳକଣ୍ଠେଶ୍ୱର, ପୂଜା ପାଉଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରେ ପ୍ରଭୁ ଏଠି ପୂଜା ପାଉଛନ୍ତି। ଆସନ୍ତୁ, ଆମେ ପୂଜାରୀମାନଙ୍କଠୁ ବୁଝିବା ପ୍ରଭୁଙ୍କ ବିଷୟରେ। ମୁଁ ସିଧାସଳଖ ନେଉଛି ନନାମାନଙ୍କ ପାଖକୁ। ନନା ନମସ୍କାର। ନନା ନମସ୍କାର।
ନମସ୍କାର, ନମସ୍କାର।
ନା, ପ୍ରଭୁ ନୀଳକଣ୍ଠେଶ୍ୱର ଏଠି କେମିତି କ'ଣ ପୂଜା ପାଉଛନ୍ତି?
ଆରେ କାମ କରିବୁ ନା ଆମେ ନାଇଁ ରାତି ହେଲେ ପୁଣି।
ନା, ସେଇଠି ଚାଲୁ।
ୟୁଟ୍ୟୁବରେ ବାହାରିଯିବ, ବାହାରିଯିବ, ସବୁ ଏଠି ବାହାରିଯିବ।
ତଥାପି ଆମେ ଆପଣଙ୍କ ମୁଖରୁ ଟିକେ ଶୁଣିବା ପାଇଁ ଚାହୁଁଛି।
ସେଇଠି ଆମେ ମୁଖରେ କହିଛୁ ନା, ଆରେ କ'ଣ କାହିଁରେ କହିଲୁ?
ଆଜ୍ଞା।
ସେଇଠି।
ଏ ପ୍ରଭୁଙ୍କର ପ୍ରସାଦ ତିଆରି ଚାଲିଛି।
ହଁ।
ଏ ସନ୍ଧ୍ୟା ଟାଇମ୍ରେ ପ୍ରସାଦ ଚାଲିଛି ବର୍ତ୍ତମାନ।
ସନ୍ଧ୍ୟା ନାହିଁ, ଆଜି କ'ଣ କି?
ଆଜି ତ ମୁଁ କହିପାରିବିନି, ମୋର ସେମିତି ଧାରଣା ନାହିଁ, ଆମର ତ ସେତି ଇଏ ନାହିଁ। ତଥାପି ସେଥିପାଇଁ କହୁଛି, ଆପଣ
ଦେଇଦିଅ, ସେଠି ଟିକେ ବୁଝିକି ବୁଝେଇ ଦିଅ।
ଆସନ୍ତୁ, ଟିକେ ବୁଝେଇ ଦିଅନ୍ତୁ।
ସେଠି ବୁଝେଇ ଦିଅ, ଆମର ସବୁ ଷ୍ଟାଫ୍।
ଆଜ୍ଞା, ଆସନ୍ତୁ।
ସେ ବୟସ୍କ ଲୋକ ଟିକେ ବୁଝେଇ ଦେବେ ବାଗେଇକି କଣ ହେଇଛ।
ମୁଁ ଜଣେ ବୟୋଜ୍ୟେଷ୍ଠ ଲୋକ ପାଖକୁ ଯାଉଛି, ପ୍ରଭୁଙ୍କ ବିଷୟରେ ଆମେ ବୁଝିବା ଆଜି ପ୍ରଭୁଙ୍କର କ'ଣ ହେଉଛି। ଟିକେ ଆଜ୍ଞା, ପ୍ରଭୁଙ୍କ ବିଷୟରେ କ'ଣ ଟିକେ କହିବେ?
ଇଏ ହେଉଛି ବାରାଟିପୁରା ପ୍ରସିଦ୍ଧ ନୀଳକଣ୍ଠେଶ୍ୱର। ଆମର ପରି କେନ୍ଦୁଝର ଜିଲ୍ଲାର ଠାକୁରଙ୍କର ଏ ଯେଉଁ ରାଜା ଅମଳର ଏ ଠାକୁର। ଇଏ ଆମର ଶବର ରାଜା, ଶବର ମାନେ ପାଇଥିଲେ ଆଳୁ ଖୋଳୁ ଖୋଳୁ, ମାନେ ପିତାଳୁ, ସେତେବେଳେ ଯେଉଁ ବଣର ପିତାଳୁ ତାକୁ ଖୋଳୁଥିଲେ। ସେଇ ଖୋଳୁ ଖୋଳୁ ମହାଦେବଙ୍କ ଦେହରେ ନିହଣ ବାଜିଲା। ଯେତେବେଳେ ନିହଣ ବାଜିଛି, ସେଇ ନିହଣ ମୁହଁରୁ ରକ୍ତ ଧାର ବାହାରିଲା। ଯେତେବେଳେ ରକ୍ତ ଧାର ବାହାରିଛି, ସେମାନେ ଖୋଳିକି ଦେଖିଲେ ଯେ ପଥରର ଗୋଟେ ମୂର୍ତ୍ତି ରହିଛି, ମାନେ ଲିଙ୍ଗଟେ। ସେଇ ଲିଙ୍ଗରୁ ରକ୍ତଧାର ବୋହିଲା। ତାହା ଏ ଆମର ଦେଖିକି ଶବର ମାନେ ଆଚମ୍ବିତ ହୋଇଗଲେ। ଘରକୁ ଗଲେ, ଘରେ ଯାଇଛନ୍ତି, ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ମୁଁ ଆଉ ପାହାଡ଼ ଉପରେ ତମେ ଆଳୁ ଖୋଳୁ ଖୋଳୁ ଯେଉଁ ମହାଦେବ ମୁଁ ଅଛି ତା ଦେହରେ ବାଜିଲା, ତେଣୁକରି ତମେ ମୋତେ ପୂଜା କର। ସେଇଦିନଠାରୁ ଶିବକୁ ପୂଜା କରୁଥିଲେ ଆମର ଶବରମାନେ। ତାଙ୍କୁ ପୁଣି କିଛି ଦିନ ଯାଇଛି, ତାପରେ ଆମର ସ୍ୱପ୍ନାଦେଶ ଦେଲେ ଆମର ରାଜା ଭଞ୍ଜଦେବଙ୍କୁ। ଭଞ୍ଜଦେବ ଆସିକି ଦେଖିଲେ ସ୍ୱତନ୍ତ୍ର ଶବର ରାଜା ଶବରଙ୍କୁ। ଶବର ଆଣିକିରି ଏ ସ୍ଥାନ ଦେଖେଇଲେ। ସେଇ ଦିନଠାରୁ ରାଜା ଏହାକୁ ପ୍ରତିଷ୍ଠା କରିକି।
ଏଇ ପର୍ବତ ଉପରେ ପୁରା ଆଳୁ ଚାଷ ହଉଥିଲା ସେତେବେଳେ?
ନାଇଁ, ପିତାଳୁ ସେତେବେଳେ ବଣ ଜଙ୍ଗଲ ଯେ ବୁଲିକି ଶବରମାନେ ପିତାଳୁ ଖୋଳନ୍ତି, ପାଣି ଆଳୁ ଖୋଳନ୍ତି, ଦୁନିଆ ଖୋଳନ୍ତି।
ପିତା ଆଳୁ ଅଛି।
ସେଇ ଖୋଳୁ ଖୋଳୁ ସେ ଠାକୁର ପାଇଛନ୍ତି।
ଏତେ ଉଚ୍ଚରେ ପ୍ରଭୁ ହିଁ ରହିଲେ।
ରହିଲେ।
ପାର୍ବତ ତଥାପି ପାହାଡ଼ଟା ଆଜ୍ଞା କେତେ ଫୁଟ ଉପରେ ହବ ଆମ ରାସ୍ତା ଠାରୁ?
ଆମର ହେଇଯିବ ଇଏ 150 ଫୁଟ।
150 ଫୁଟ। ପ୍ରଭୁଙ୍କର ବିଧି ଯେଉଁ ହେଉଛି କ'ଣ, ମାନେ ପ୍ରଭୁଙ୍କର ଅଛି ବିଲବାଡ଼ି ଅଛି ସବୁ?
ଠାକୁରଙ୍କର ରାଜା ରଖିଦେଇଛନ୍ତି ସେତେବେଳୁ। ବିଲ ବାଡ଼ି ଅଛି, କୁଠି ଥିଲା, ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଇଁ ତାର ଇଏ କରାହେଉଛି। ସେଇ ପର୍ବପର୍ବାଣୀ ଆଜି ଆମର ଏଇଠି ପାଳନ କରାହେଉଛି।
ଆଜି ଯୋଉ ପ୍ରସାଦଟା ତିଆରି ହେଉଛି, ଆଜି କୋଉ ପର୍ବଟା ଆଜି?
ଆମର ହେଉଛି ଆଜି ଇଏ ଏଇଟା ଏଇ ପର୍ବଟା ନାଁଟା କିଛି ଦେଖିଛନ୍ତି? ଆଜି ଯେଉଁ ପର୍ବଟା ସାତପୁରୀ।
ସାତପୁରୀ।
ସାତପୁରୀ ଅମାବାସ୍ୟା।
ଆଜି ସାତପୁରୀ ଅମାବାସ୍ୟା।
ସାତପୁରୀ। ତେଣୁକରି ଏଠି ଆମର ଏଇ ପ୍ରସାଦ ସବୁ ରାଜାଙ୍କ କତିକି ଯିବ, ଆମର ଯିଏ ପ୍ରଶାସନ ତାଙ୍କ କତିକି ବି ଯିବ। ସେମାନେ ସମସ୍ତେ ଟିକେ ଟିକେ ପ୍ରସାଦ।
ପହଡ଼ କେତେବେଳକୁ ଖୋଲା ହେଉଛି ଆଜ୍ଞା?
ପହଡ଼ ଆମର ସକାଳ 7ଟା ବେଳକୁ ଖୋଲା।
6:30, 7ଟା ଭିତରେ।
7ଟା ବେଳକୁ।
ଦ୍ୱିପହର ପହଡ଼ ବନ୍ଦ ହେଉଛି?
ହଁ, ଦ୍ୱିପହର ଆମର 1 ବେଳକୁ ବନ୍ଦ ହେଉଛି।
ଗୋଟେ ବେଳକୁ।
ପୁଣି ଖୋଲାଯିବ ଆମର ସନ୍ଧ୍ୟା ଏଇ 4, 5, 4:30 ବେଳେ।
5ଟା।
ଏଭଳିଆ।
ଧନ୍ୟବାଦ। ଦେଖନ୍ତୁ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ଅପୂର୍ବ ଲୀଳା, ଯିଏକି ଶବରମାନେ ସେତେବେଳେ ଭୂଇଁ ଆଳୁ ଖୋଳୁ ଖୋଳୁକା ଯେ ପ୍ରଭୁଙ୍କ ଦରବାରରେ ତାଙ୍କ ଦେହରେ ବାଜିଥିଲା। ଯେତେବେଳେ ରକ୍ତ ଦେଖିଥିଲେ, ଗ୍ରାମବାସୀମାନେ ଉତ୍ତପ୍ତ ହେଇଯାଇଥିଲେ, ଚିନ୍ତିତରେ ଥିଲେ ରକ୍ତ କ'ଣ। କିନ୍ତୁ ପ୍ରଭୁ ସ୍ୱପ୍ନାଦେଶ କରିଥିଲେ ଯେ ନୀଳକଣ୍ଠେଶ୍ୱର ମହାଦେବଙ୍କ ଏଠି ରହୁଛନ୍ତି। ତେଣୁକରି ମହାଦେବ ନୀଳକଣ୍ଠେଶ୍ୱର ଏଠି ପୂଜା ପାଉଛନ୍ତି ମନ୍ଦିରରେ। ଦେଖନ୍ତୁ, ଯିଏକି ମାନେ ବହୁତ ଉଚ୍ଚାରେ ପ୍ରଭୁ ଅଛନ୍ତି, ବହୁତ ଉଚ୍ଚାରେ ଅଛନ୍ତି, ମାନେ ରାସ୍ତାଠାରୁ ମାନେ 250-300 ଫୁଟ ଉଚ୍ଚାରେ ଅଛନ୍ତି। ମୁଁ ସିଧାସଳଖ ଦେଖାଉଛି, ଦେଖନ୍ତୁ, ଦେଖନ୍ତୁ କେତେ ଉଚ୍ଚାରେ ଅଛନ୍ତି ପ୍ରଭୁ।